ପୋଟଲ କେତେ ଲେଖା ଛାଣିଛ ହୋ? ପୋଟଲ 60। ସଜାନ୍ତା ସାହୁର ପାତଲ ଅଛେ କେଁ? ନି ନା?
ହଁ, ନି ନ ତ
ଆର ବଜାର ମିଳିଯିବା। କେତେ ଲେଖା ପଡୁଛି ଏଟା? 1200। କୁନ୍ଦୁରୁ କେତେ ଲେଖା ବିକୁଛୁ କହ? ହଉ ଦେଖ, ଆରେ ଟୁଣିଆବାର ବି ନି। କେତେ ଲେଖା ହୋ?
40 ଟଙ୍କା ଦାଦା।
ଆଉ ଏଇ ଫୁଲକୋବି?
100। ଇଟା 100 ନି ହୁଏ।
ଅଲଗା ଆଜ୍ଞା। ହେ ହୋ।
ଅଲଗା ହଉ, ସେଟା ଏଇଟା ଅଲଗା ହେ।
ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛି ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡସ୍ ଆମର ମଙ୍ଗଳବାର ବଜାର ଯାଉଛୁ, ଯେନ୍ଟାକି ଆମର ପାଖର କହ ତ, ଯେନ୍ଟାକି ହୁଣକୁଡ଼ିରେ ପଶସି, ହୁଣକୁଡ଼ିହି ଗାଁ, ଯେନ୍ଟାକି ଆମର ଇନୁ ପଡ଼ିଛି 3 କିଲୋମିଟର। ତ ଚାଲ ଫ୍ରେଣ୍ଡସ୍, ଆଜି ଆମର ହୁଣକୁଡ଼ିହି ବଜାର ଦେଖମା, ବହୁତ ଜିନିଷ ସାମାନ କିଣବାର ଅଛି, ଆଉ ଆମର ବଜାରରେ ରେଟ୍ ଫେଟ୍ କେନ୍ତା ଚଲୁଛି କାଣା ସବୁ ଦେଖମା। ଆଉ କାଁଜେ ବୋଇଲେ ବହୁତ କିଛି ଜିନିଷ ସାମାନ କିଣବାର ଅଛି କହ ତ। ଏଖେନ୍ ଦେଖ, ଦଶହରା ମାସ ପଲେଇ ଆଇଲାନ, ଯେନ୍ଟାକି ଏଖେନ୍ ଭାଇ ଜୁନ୍ତିଆ ହେବା, ତ ବହୁତ ଏନ୍ତା ହାଟ ବାଟ ତ କରି ଲାଗ୍ବା ଯେନ୍ତା ହେଲେ ବି। ତମେମାନେ ଜାଣୁଥିବ ସବେ ସବେ ଦଶହରା ମାସେ କେତେ ଖର୍ଚ୍ଚା ଲାଗ୍ସି ଯେ। ଆମର୍ ଘରେ ବୋଲେ କରି ସବକରି ଘରେ ବହୁତ ଖର୍ଚ୍ଚା ଲାଗ୍ସି ହୋ, ମହାନ ମୁସ୍କିଲ ଦଶହରା ମାସଟା କହ ତ, ଖର୍ଚ୍ଚା ନାଇଁ କହ, ବହୁତ ଖର୍ଚ୍ଚା ଲାଗ୍ସି। ତ ଫ୍ରେଣ୍ଡ, ସେଥିର୍ଲାଗି ନା ଖାସ୍ କରି କରି ଯାଉଛୁ ଏଇଟା ଆମର ବଜାର, ମୁଇଁ ଆଉ ଆମର୍ ବାବୁ ଆଉ ତାର୍ ମା ତିନି ଜଣ ଏକରା ଯାଉଛୁ। ତ ଭିଡ଼ିଓକେ ଲାଷ୍ଟ ଯାକର ଦେଖୁଥିବ, କେନ୍ତା କେନ୍ତା କାଣା କାଣା କିଣମୁ, କେତେ କେତେ ରେଟ୍ ଫେଟ୍ ଚଲୁଛି, କେନ୍ତା କେନ୍ତା ସବୁ ଭିଡ଼ିଓ ଆଗେ ଦେଖାମୁ। ହେଲେ ଭିଡ଼ିଓକେ ଲାଷ୍ଟ ଯାକର ଦେଖୁଥିବ। ଚଲ ବାହାରୁନ। ମୁଇଁ ରେଡ଼ି ହେଇଗଲିନି କହ ତ, ମତେ ରେଡ଼ି ହେଇକି ଲାଗେନି ଏନ୍ତା ଜିସି କହ। ଦେଖି ପାରୁଥିବ, ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧଲେ ଆଉ ଗେଞ୍ଜି ଗୋଟେ ପିନ୍ଧଲେ ସରିଲା। କାଇଁ ବୋଇଲେ ପାଖର ବଜାର, ପାଖର ବଜାରକେ ଥୋଡ଼ି ନା କାଁ ପୁରା ସଜ ବଜେଇକି ଯିବ ଯାତ୍ରା ଦେଖିଗଲା ଲେଖି, ହେନ୍ତା ନାଇଁ। ପାଖରଟା ସବେ ସବେ ହେନ୍ତା ହେଇଯିସନ୍। ବାକି କିରାଟା ଟିକେ ସଜ ବଜେଇ ଲାଗ୍ସି କହ ତ।
ନାଇଁ ଲାଗେ, ଆମରଟା ସରିଯାଇଛି।
ହେଲା ବାବୁ, ରେଡ଼ି ହେଲା? ହି ଦେଖ ଦେଖ, 200 200 ଟଙ୍କା ରଖିଛି କାରେ।
ମୋର୍ ନୁହେଁ ଗୋ, ଦିଦି ଘରେ ଆନି କହିଛନ୍।
କାଣା?
ସରଫ ଆଉ ମୋଜା ଆଉ ଅଟା।
ଚଲ ଚଲ ଚଲ। ଚଲ ଫ୍ରେଣ୍ଡ, ଯୋଉ ହେଲା ବଜାର। ତ ଫ୍ରେଣ୍ଡ, ସେଟା ଏଖନ ସବେ ସବେ ବାହାରି ଗଲୁ କହ ତ, ଦେଖି ପାରୁଥିବ। ଆଜି ଆମର ବାବୁ ବି ଆଦେ ଗାଡ଼ିରେ ବସଲା। ଏ ବାବୁ, ଦେଖ ତ ଏଠି। ଏ ବାବୁ ରେଡ଼ି ହେଇଗଲା। ଏ ମାମୁଁ କେ ନି ଲୋ ଗୋ, ମାମୁଁ ଆମର ବାବୁ ପିଟସି। ଦୁଇ ଦୁଇଟା ଛୁଆ ନେଇ ନି ହେ କହ ତ, କାଞ୍ଜି ବୋଲେ ଗୋଟେ ଛୁଆ ନେବାଟା ମହାନ ମୁସ୍କିଲ, ତ ଦୁଇ ଦୁଇଟା ଛୁଆ ନେଇ ନି ହେ। ତ ଚલો ଯୋଉ ଫ୍ରେଣ୍ଡସ୍ ବଜାର, ଯେନ୍ଟା କି ହାଟା ଦେଖ, ସେ ଯେନ୍ ଦେଖୁଛି କି ପର୍ବତ ଗୋଟେ ଦେଖି ପାରୁଥିବ, ହାଟା ପର୍ବତର ସେ ଫାଲେ ବଜାର ହେଲା। ଫ୍ରେଣ୍ଡସ୍, ଏଟା ବଜାର ପହଞ୍ଚି ଗଲୁ। ଆକ୍ଚୁଆଲି କାଣା କି ଆମେ ଟିକେ ଜଲ୍ଦି ପଳେଇଲା କହ ତ, ଯେନ୍ଟା କି 3 ବଜୁଛି, 3 ବଜେନୁ ପଳେଇ ଆଇଛୁ, ଲେକିନ୍ ଏଟା ସାମାନ ପତ୍ର ଆସୁଛେ କହ ତ, ନିଆ ବସା ଦେଖି ପାରୁଥିବ ଏଟା ବଜାର। ବାକି ଗାଁଟା ଚାଲ ଭିତରକେ ଯୋଉ କପଡ଼ା ଲତା ତ ନିହା ବାହାର କର, ତା ଏখানে ଗୋଟେ ଗୋଟେ ବାହାର କରୁଛନ୍ ଦେଖ ସାର୍। ତ ଦେଖି ପାରୁଥିବ ଏଇଟା ବଜାର ହଉ, କିଛି ସାମାନ ବି ବାହାର ନିଆ କର। ଦେଖେନ୍ ଯାକର ସବୁନୁ ପହିଲା କିନି ଭାବିଲି ଚଲ ପକୋଡ଼ି ଖାଇସୁଁ, କାହାଁଜି ବୋଲେ କି ସାମାନ ପତ୍ର ବାହାର ନିଆ କରନ୍ତି। ତ ଚାଲ ପକୋଡ଼ି ଖାଏମା। ଧର ଏ ଆଉ ଗୋଟେ ଜାଗା ଦିଅ। ଏଟା ପେଟ ପୂଜା କରଲା ବାଦ ଏଟା ଆଦି କପଡ଼ା ଦୋକାନକେ ଯାଉଛୁ କହ ତ, ଯେନ୍ଟାକି ଦେଖିପାରୁଥିବ, ଟିକେ ବାହାର କଲେ ଏଟା। ଏ ହୋ, 300 ଟଙ୍କାଟା ଡବା ଶାଢ଼ୀ କାଁ କସନ୍ ଯେ ତାହେଲେ ଶାଢ଼ୀ ସୁଢ଼ା ଦେଖୁଛନ୍ କହ ତ।
ଡବା ଶାଢ଼ୀ।
ଆଉ ମୁଇଁ ଦେଖୁଛେ ଯେନ୍ଟାକି ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ପିନ୍ଧବାର୍ ଲାଗି। କେନ୍ତା କେନ୍ତା ହେ ଯା ଶାଢ଼ୀ ବାଛବୁ ଯା, ଶାଢ଼ୀ ସୁଢ଼ା ସେ ବାଛବା କହ ତ। ମୁଇଁ ପ୍ୟାଣ୍ଟ ଗୋଟେ ଦୁଇଟା ଘିନବି ହୋ, ମୋର୍ ଲାଗି ଯାହା ବି ହଉ, କାଁଜେ ବୋଲେ ପିନ୍ଧବାର୍ ଲାଗି ନାନୁ। ଆଦେ ବାହାର ନିଆ କର ତ କହ ତ, କରୁଛନ୍ ଆଦେ। ଆଉ ମୁଇଁ ବାଛଲି ଦୁଇଟା ପ୍ୟାଣ୍ଟ, ଏଇଟା ବି
ନାଇଁ, ଏଇଟା ଭଲ ଅଛି।
ଅଛି କାହାର ଲାଗି?
ବଢ଼ିଆ।
ବଢ଼ିଆଟା ଗଲେ ଠିକ୍ ତ ଅଛି ସାଇଜ୍ଟା, ମତେ ବି ଲାଗ୍ବା।
ନି।
ହୋ କାହାର ଲାଗି?
ଆଉ
ମାଇକିନିଆ ତମର ଦିଦି କହିଛନ୍।
ଓହୋ, ସେ ମୋର୍ ଦିଦି ଲାଗି। ହଁ, କାଁ ଜାନି ମିଲବା ନା ହୋ।
ଆଙ୍ଠି ବାଲା ମୋଜା କହିଛନ୍।
ଆଣ୍ଠି ବାଲା ମୋଜା ଅଛି କି?
ଆଙ୍ଠି ବାଲା ମୋଜାଟା ବଜାର ବିକ୍ରି କରିବ ଆଉ ହେବ ନି ପଛେ।
ହଁ।
ଥିବା ବି କଲେ।
ବତ ଏଖେନ୍ ଏତ୍କି ରେଟ୍ ଫେଟ୍ କରା। ଏଇଟା ତ 100 ଲେଖା ନା ହୋ?
ଏଇଟା
ନାଇଁ ହୋ, 100।
ଇଟା 100 ଲାଗ୍ବା, ଇଟା 100 ନି ହୁଏ।
ଅଲଗା ଆଜ୍ଞା ହେ ହୋ।
ଅଲଗା ହଉ, ସେଟା ଏଇଟା ଅଲଗା ଏ।
କପଡ଼ା ଅଲଗା ଥିବା।
ଏଥିରେ କହିବ ହେଲେ ଅଲଗା କଲର୍ ଦେଇଦେବା।
ହେ।
ଏଥିରେ କହିବ ଅଲଗା କଲର୍ ଦେଇଦେବା, ବାକି ଏଇଟା 100 ନି ନି ଆସେ, ଏଇଟା 100 ଟଙ୍କା ନି ଆସେ।
ଜୁଡ଼ ସେ କାଣା ଏଇଟା ଆଉ ହେଲେ କେତେ ଏଇଟା ଦାଦି?
ଏଇଟା 200 ବିକସନ୍, 150 ତକ ଲଗେଇ ପାରେ।
ହଁ, ବହୁତ ହେଇଯାଉଛି ଏଇଟା। ହାଫ୍ ପ୍ୟାଣ୍ଟ ଗୋଟେ ହେତ୍କି ଟଙ୍କା ଦେଇକିରା କେନ୍ ହବ କହ।
ଟାୱାଲ କେନେ ଦେବି?
ସେ ଦୋକାନ 870 ଟଙ୍କା ସାମାନ କିଣି ପକାଲୁ କହ ତ। ଆଉ କେନ୍ ଯାଉଛୁ ଅଲଗା ଆଡ଼େ କହ ତ। ଦେଖ ତ, ଭୁଲିଗଲି ଯେ ମୁଇଁ ହେ କିନି ପଇସା ଆନିଛେ କାନା କହୁଛେଁ। ହେଟା କାହିଁର ପଇସା ମୁଇଁ ନ ସେ ପଇସା ତାକେ ନି ଦିଏ, ଭୁଲିଗଲି କହ ତ। ଏନ୍ତା କେନ୍ତା ରେଟ୍ ଫେଟ୍ ଚଲୁଛେ ଯେ କିଏ ଜାନେ।
10 ଟଙ୍କା
ସବୁ ତ ନିଜର ଚିହ୍ନା ଲୋକ ଗୁରା ସବୁ, କାହାକେ ପଚରାବ ରେଟ୍। ଆଜ ପାତଲ କେତେ ଲେଖା ବିକୁଛ? 40। ଆଉ ଭେଣ୍ଡି
ଭେଣ୍ଡି ଅଧା କେଜି 30 ନିଅ, ଟମାଟର ନିଅ।
କେତେ ଲେଖା?
40 ଟଙ୍କା, 40।
ଅଧା କେଜି 30। ତାଉ ଆଲୁ ବାଲା କେତେ କେତେ ଏଥର କେନ୍ତା କେତେ ଲଗେଇଛୁ କହ? ଆଲୁ କେତେ? 25। ପିଆଜ 30। ଦେଖ ଆମର ଦି 25 30 ପିଆଜ ଆଲୁ ହେଲା। ଯାଇଛନ୍, ମୋର୍ ବି ପଲେଇଛି କହ ତ। ସିଆଡ଼େ ଦେଖ, ଆଉ ହେନା କିଣୁଛନ୍ ହେରା। ପୁରା ଅଜିବ ଲାଗୁଛି ହୋ ମତେ। ସବୁ କି ସବୁ ସେ ନିଜର ଲୋକ ଅଛନ୍, ପଚରେଇକି ରେଟ୍ଟା ପଚରେଇକି ଲାଜ ଲାଗିଯାଉଛେ ନା ହୋ। ଆକ୍ଚୁଆଲି କଥା କାଣା କି ମୁଇଁ ଗୋଟେ ଚାଷୀ ଦେଖ, ସବେ ଜାନିଛନ୍ ଯେ ମୁଇଁ ଗୋଟେ ଚାଷୀ ହେଲେ କି ମୁଇଁ ସବକେ ରେଟ୍ ପଚରାବି, ରେଟ୍ ଫେଟ୍ କେନ୍ତା ଚାଲୁଛେ କହିବି, ହସବେ କି ନାଇଁ କହ ତ। ହେଥିଲାଗି ମୁଇଁ ପଚରାବାର୍ ନି। ପାତର କେତେ ଲେଖା ଆଜ? କରଲା
40, ଭେଣ୍ଡି 40, ବାଇଗଣ 40, 40।
ସବୁ 40। ଛୋଟିଆ ବଜାର ହୋ, କାଣା ହେଲେ ପଚରାବ କହ। ଏଇଟା କଥା ପାତଲ 40 ଚାଲୁଛେ କହ ତ। ଯେନ୍ଟା କହିଲେ ଏଇଟା ଜହ୍ନି ଜହ୍ନା ବି ହେନ୍ତା ଥିବା। ଏ ଜହ୍ନି କେତେ କେତେ ରେଟ୍ ଅଛି ଆଜ୍ଞା? ଜହ୍ନି ବି 40 ନା?
କାଙ୍କୁଡ଼ି ନି ଆଣିଥିଲୁ?
ସବୁ 40। ଏଇରା ଦେଖ, ଛୁଆ ଗୁରା କେନ୍ତା ପକୋଡ଼ି ଖାଇ ଯାଉଛନ୍ ଯେଟା। ଏ ମାମୁ, ପକୋଡ଼ି ଖାଇବ?
କି ବୋଲେ ବୋଲୁଛି।
ହୁଁ, ଚଲ ଘିନ୍ମା, ଚଲ। ହଁ, ରହ ଘିନ୍ମା। ଖାଇ ଦିଅ ଦେଇଦେ ନା, ମୁଇଁ ଘିନି ଯାଉଛେଁ ଯାଇକରି। ଦୁଇଟା ଖାଇବେ, ଚଲ ଆଦେ ପକୋଡ଼ି ଖାଅ। ଆଉ ତଲେ ସେ ଗୋଟେ ଦେ ଦେ ଯେ ଖାଇବେ ଦୁଇ ଲୋକ ଭାଗ ବଟା କରି ଖାଅ।
ଦାଦା କେ ଦେ ଦେ, ଦାଦା କେ ଦେ।
ଧୀର ଖାଅ ବାବୁ, ଧୀର ଖାଅ। ଖୁଆଇ ଦେ ନା ଦୁଇଟା ପକୋଡ଼ି। ଆଉ 10 ଟଙ୍କା ଘିନି ଦଉଛେ ମୁଇଁ। ଏଇଟା ନମ୍ବର ବଜାର ହେବା, ଦେଖିପାରୁଥିବ କାଦୁଅ ଚିକଲ ବାଲା ହେ। ଯିବା ହେବାର ଲାଗି ମହାନ ଅସୁବିଧା ହେ ପାଏନ୍ ବର୍ଷି ଦେଲେ। ଆଦେ ପାନ ଦୋକାନ ଗଲେ ମାତ୍ର ଗୋଟେ ନ ଏଟା। ପୋଟଳ ପଚାର ଆୟ ହୋ, ବାଦାମ ଅଛି। ବାଦାମ କେତେ ଲେଖା ବିକୁଛ? କଞ୍ଚା ଟଙ୍କା ଯେ
20, 20, 20, ହଁ। ଶୁଖା କଞ୍ଚା ନୁହେଁ।
ମାନେ ହେଟ୍ ଦବ କଞ୍ଚାଟା ମାନେ କଠା 20 କହ।
ହଁ, କଥା 20।
ହୁଁ, କଠା 20।
ପୁଡ଼ିଆ ନି ମିଲବା, ଚେକିଂ ଚଲୁଛେ, ଢୁକେଇ ଗଲାନ ଦୁଇଟା।
ବନ୍ଧାକୋବି କେତେ ଲେଖା ହୋ?
40 ଟଙ୍କା ଦାଦା।
ଆଉ ଏଇ ଫୁଲକୋବି?
ସେ ମହାନ ଭିଡିଓ ଛାଡୁଛ ହୋ।
ଫୁଲକୋବି 100। ହେଟା ତ ବନଉଛେ ତୁମକେ ଏଟା।
ଭାଇ।
ହେଇ ସତରେ ଦେଖବ କାଲିର ଭିଡ଼ିଓ ଥି। ଦେଖଛ କେଁ ଭିଡ଼ିଓ?
ମୁଇଁ ଦେଖିଲି ନା ଭିଡିଓ।
ଆ ଦେଖ, ଏମାନେ ଫେର ମୋର ଭିଡ଼ିଓ ଦେଖସନ୍ କହ ତ। ବାହାରି ଗଲେ ସବସ୍କ୍ରାଇବର ଜଣେ ଏଟା।
ଆମର ବି ଚଲ, ଏବେ ବି ପୋଟଳ ବି ଚଲ। ଦେଶୀ ଟମାଟର, ଦେଶୀ ଟମାଟର।
ପୋଟଳ କେତେ ଲେଖା ଛାଣିଛ ହୋ? ପୋଟଳ 60।
60 ଟଙ୍କା।
ଭେଣ୍ଡି
ଭେଣ୍ଡି ପା 20।
ପା 20।
ଫଟୋ କରୁଛ?
ଫଟୋ କରୁଛେଁ। ରେଟ୍ ଫେଟ୍ କେନ୍ତା ଚଲୁଛେ ପଚରଉଛେଁ କହ ତ। ସେ ନୂଆ ନୂଆ ଲୋକ ଗୁରାକେ ଦେଖିଲେ ଖାଲି ପଚରେଇ ହଉଛେ କହ ତ, ବାକି ସବ୍ ତ ସବ୍ ଚିହ୍ନା ଜଣା ଲୋକ ଗୁରା। ଝୁନଗା କେତେ? ଏଇଟା ବି ଚିହ୍ନା ଜଣା କହ ତ, ନିଜର ଲୋକ। ଝୁନଗା କେତେ ଲେଖା ବିକୁଛ?
ଠଗବାର ଯୁଗ। ପା 15 ଟଙ୍କା।
ପା 15। ଠିକ୍।
ଗଲା ବଜାର ଆଣିଥିଲି।
ଏଇଟା ହେଇଗଲା, ସରିଗଲା, ସରିଗଲା, ବୁଝିଲି।
ପୋଟଳ ସବୁ ନପେଇ ଦେଲେ କେଁ?
ଏଠି ଦୁଇଟା ଅଛି ହୋ, ଦିଅ ଗୋଟେ ଦିଅ।
ହାନୋ, କୁନ୍ଦୁରୁ କେତେ ଲେଖା ବିକୁଛୁ କହ? ହଉ ଦେଖ, ଆରେ ଟୁଣିଆବାର ବି ନି, ଦେଖବାର ବି ନି। ନା ହୋ। ହେଁ? ଦେଖୁଛେ ମଞ୍ଜି ଦୋକାନ ବାଲା କେ ବି। ନା, ସେ ସଜାନ୍ତା ସାହୁର ପାତଲ ଅଛେ କେଁ? ନି ନା?
ହଁ, ନି ନ ତ କହିଲେ ମୁଁ
ଆର ବଜାର ମିଳିଯିବା। କେତେ ଲେଖା ପଡୁଛି ଏଟା?
ସେଇ 1200।
1200। 1200 ପଡୁଛି। କହିଲେ କି ଯେ 1000 ଭିତରେ ମିଳିଯିସି କହୁଥିଲେ।
ଏଇ 1000 ମୁଇଁ ବି ତମକୁ ଅନୁମାନିକରେ ବତେଇଛେଁ।
ଓହୋ।
କନଫର୍ମ ନାଇଁ ଜାନି ମୁଇଁ ବି।
ହଁ।
1200, 1000 1200 ଭିତରେ ଦେଖିକି ଥିବ।
ଏଟା କହୁଛନ୍ ତ କରି।
1000 ତ ନାଇଁ ଥିବ, 1000 ଗଲା ବୋଧେ ଥିଲା।
ଓହୋ।
ଟିକେ ଯେନ୍ତା ହେଲେ ଇଆଡ଼େ ସିଆଡ଼େ ଥିବ।
ହଁ, ଏଟା ତ କହୁଛନ୍ କରି କରା ଦେଖିଲେ ଘେ ତା କହୁଛନ୍ ଯେ। ଠିକ୍ ଅଛି। ଅଧା କେଜି ଗୋଟେ ନେଇଯିବୁ। ମଞ୍ଚୁରିଆନ ହେଲେ 20 ଟଙ୍କା କେତେ ନେଇଦେବ କହ ତ? ଆଜ 20 ଟଙ୍କା ଏକ୍ସଟ୍ରା ଅଛି ଆଉ 200 ଟଙ୍କା ଅଛି ବଚିଛି। ମଞ୍ଚୁରିଆନ ଜାଗା ଦେବ, ପ୍ୟାକିଂ କରିଦେବ।
5, 6, 7, 10 ଟଙ୍କା ନେଇ 10 ଟଙ୍କା କାଣା ନେଇଯାଅ।
ସେଟା ମଞ୍ଚୁରିଆନ 20 ଟଙ୍କା କିଣିଲି କହ ତ। କଥା କାଣା କି ଇ ମଞ୍ଚୁରିଆନ ବାଲା ଅଛନ୍ କି ସେମାନେ ମୋର ଭିଡ଼ିଓ ଦେଖସନ୍ ହେଲା। କାହିଁ ବୋଲେ ସବକେ ସବୁ ଅଛନ୍ ନା, ସବେ କହୁଛନ୍ ନା ବଜାର ଟିକେ ଭିଡ଼ିଓ ବନା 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 କହୁଛନ୍ ରେ, ବନେଇ ଦଉଛେଁ କହ ତ। ଏଇଟା ଦେଖ, ଆରେ ବେଗ୍ ଫୁଲ୍ ହେଇଗଲା ହୋ, ଦେଖିନି ଆଉ ଗୋଟେ ବେଗ୍ କିଣି ଲାଗୁଛେ ଏଇଟା। ଏ ଆଲୁ ଘିନି ପକଉଛେ। ଆଲୁ ଦେ 20 ଲେଖା। ତ ଏଇଟା ଫ୍ରେଣ୍ଡସ୍, ବଜାର ବଜାରି କରି କରି ସାରିଲୁ ହୁଁ। ଆଉ ବଜାର କରବାର ଥିଲା, ବାକି କାଁ ସେ ପଇସାଟା ଭୁଲିଗଲୁ କହ ତ। ହେଲେ ବି ହେଲା କହ ତ। ଆଦେ କାହିଁ ସରିଗଲା 1200 ଟଙ୍କା, ଖତମ 1200 ଟଙ୍କା। ଆଉ ସେ କାଣା କି ମୋର୍ ପା ବି ଆଇଥିଲା, ଆଉ ସେ ବି କେତେ କେତେ ଟଙ୍କାର କିଣିছে କହ ତ, କାଣା ଶାଢ଼ୀ ଛଡ଼ା କିଣିছে, ଏନ୍ତା କରି କାହିଁ ସରିଯାଇଛେ ନ, 2000 ପାଖାପାଖି ଅଛି। ବହୁତ ଖର୍ଚ୍ଚ ହେଇଗଲା ଆଜି। ଫ୍ରେଣ୍ଡ, ହାଟ ବଜାର କରି କରି ସାରିଲୁ, ଆଉ ଦେଖି ପାରୁଥିବ ଆଦେ ଏଖାନ ଗାଡ଼ି ମଟର ଅଛି କହ ତ। ଏତେ ଏଖାନ ଟିକେ ଧୀରେ ଧୀରେ ଭିଡ଼ ହେବେ କହ ତ, ବାକି ଆମେ ବହୁତ ଜଲ୍ଦି ପଲେଇ ଆଇଲା। ତ ହେଇଟା କଥା। ଏଖାନ ଚଲ ଯୋଉ ଘରକେ, ବହୁତ ସାମାନ କିଣିଦେଲା। ଏଖାନ ଟିକେ ଟିକେ ଭିଡ଼ ହଉଛନ୍ କହ ତ, ଆଉ ଟିକେ ଆଉ ଭିଡ଼ ହେବେ। ଦେଖ, ଏଖାନ ଟିକେ ଟିକେ ଭିଡ଼ ହଉଛନ୍ତି। ଏଟା ବେରବୁଡ଼ାକେ ବହୁତ ଭିଡ଼ ହେବେ। ଆଉ ସରଲା ବଜାର, ଛୋଟିଆ ବଜାର ହଉ ଆମର ବଜାରଟା କହ ତ। ଆଉ ଚାଷୀ ବଜାର ଏନ୍ତା କେହି ମାନେ ଦୂରୁ ଆସନ୍ତନି ବିକି କାଞ୍ଜି ସାମାନ। ଯେତେ ଲୋକ ଶାଗ ସବଜି ଆଣୁଛନ୍ତି, ସବୁ ଚାଷୀ ନିଜ ନିଜଟା ଆଣୁଛନ୍ ବିକି କାଞ୍ଜି। ଓ ଫ୍ରେଣ୍ଡସ୍, ଆମର ବାବୁକେ ନିହା ଚିହ୍ନି ପକଉଛେ ଯେନ୍ଟା କି ସେ ଗାଡ଼ି। ଏ ବାବୁ, ହେଟା ଗାଡ଼ିଟା କାହାର? କାହାର ହେଟା? ହଁ, କାହାର? କାକରେ ଗାଡ଼ିଟା? হ্যাঁ, କାହାର ଏଟା ଗାଡ଼ି ଯେ କାହାର? ଦାଦାର ନା, ଦାଦାର ଗାଡ଼ି ବୋଲିକି ଚିହ୍ନିଛେ। ତ ଫ୍ରେଣ୍ଡ, ସେଟା ବଜାର ନ ପଲେଇ ଆଇଲୁ କହ ତ। କଥା ଗାଡ଼ି ବହୁତ ସାମାନ କିଣିଲୁ, ବାକି କାଣା କି ଆମର ଗାଁର ବଜାର କିନି ମୁଇଁ ନି ଯାଏ। ଆଉ ଏତେ ଲାଜ ଲାଗ୍ସି ନାଇଁ କହ, ପୁରା ସବୁ କାହାକେ ପଚରାବ କହ ତ। ମତେ ସବୁ ଚିହ୍ନିଛି ଯେନ୍ଟାକି ମୁଇଁ ଚାଷୀ ଗୁଟେ, ମୁଇଁ ସାମାନ ମାନେ ହଇ ମାନେ ଚାଷ କରସି, ସେଟା ବିକସି କହ ତ। ସବେ ଜାନିଛନ୍। ସେ ପଚାରବି କେତେ ଲେଖା ବିକୁଛ କହିଲେ ସେଟା କାଁ କହିବେ କହ ତ। ହେନ୍ତା ହେଇଗଲା କଥାଟା, ଟିକେ ଲାଜର କଥା ହେଇଗଲା କହ ତ। ଆମର ଗାଁର କଥା ସବେ ମତେ ଚିହ୍ନିଛନ୍, ଜାନିଛନ୍, ଆଉ କେତେ ଲୋକ ଅଛନ୍ ଯେ ମୋର ଭିଡ଼ିଓ ବି ଦେଖସନ୍। ତ ହେଥିର୍ଲାଗି ଟିକେ ଲାଜ ହେଇଗଲା। କିଛି ଅଲଗା ଜାଗା ଗୋଟେ ଯିମା ହେଲେ ହେବା କହ ତ, କିଛି ମାନେ ଅଲଗା ମାନେ ବଜାର ଯିମା ହେଲେ ହେବା, ନହେଲେ ଇ ଆଖର ପାଖର ବଜାର ନି ହେ। ସବେ ମୋତେ ଚିହ୍ନିଛନ୍। ଆଉ ଯେତେ ମାନେ ଶାଗ ସବଜି ମୁଡ଼ୁଥିଲେ ସବକେ ସବ ମୋତେ ଚିହ୍ନିଛନ୍, ବୋଲେ କାଏଁ କରବି କହ। ହେଥିର୍ଲାଗି ଟିକେ ଅଲଗା ସମୟ ହେଇଗଲା ଟିକେ। ତାପରେ ବହୁତ ଏନ୍ତା ଖର୍ଚ୍ଚା ବର୍ଚା ହେଇଗଲା କହ ତ, ବହୁତ ଏନ୍ତା ହାଟ ବଜାର କର୍ଲୁ, ଆଉ ସେଟା ଦେଖେଇ ନି ପାରେ କହ ତ। ବାକି ଏଟା ଦେଖବ ଏଟା କିଛି କଥା ନାଇଁ। ବାକି କାଣା ଟିକେ ସବୁ କଥାଟା ମାନେ ସେୟାର କରବାର ବି ନ କହ ତ। ଏଖନର ଦଶହରା ମାସର କଥା ଟିକେ ତୁମେ ମାନେ ଜାଣୁଥିବ କହ ତ। ତ ଚାଲ ଫ୍ରେଣ୍ଡସ୍, ଭିଡ଼ିଓ କେନେ ଖତମ କର୍ମା। ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ଜାନେ ପୂର୍ବ ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲକା। Bye friends, good night.